ମର୍ଣ୍ଣିଂ, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏବେ ଘର ତିଆରି କରିବା ଆହୁରି ମହଙ୍ଗା ହେବ। କାରଣ ସେପ୍ଟେମ୍ବର ମାସରେ ସିମେଣ୍ଟ କମ୍ପାନୀ ଗୁଡ଼ିକ ସିମେଣ୍ଟର ଦାମ ବୃଦ୍ଧି କରିଛନ୍ତି। କମ୍ପାନୀ ଗୁଡ଼ିକ ସିମେଣ୍ଟର ମୂଲ୍ୟ ଚଳିତ ମାସରେ ବ୍ୟାଗ ପିଛା 10ରୁ 35 ଟଙ୍କା ବୃଦ୍ଧି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଇଣ୍ଡୋନେସିଆରେ ହେବାକୁ ଥିବା ଏକ ଶିଖର ସମ୍ମିଳନୀରେ ଯୋଗ ଦେବେ ଏବଂ ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ପାଇଁ ଆସିଲା ଭଲ ଖବର। ବଢ଼ିବନି ଖାଇବା ତେଲ ଦାମ। ପାର୍ବଣରେ ଶସ୍ତାରେ ମିଳିବ ଖାଇବା ତେଲ ବୋଲି ଖବର ମିଳିଛି। କାରଣ ମୋଦି ସରକାର ବହୁ ପରିମାଣରେ ଏବେ ଖାଇବା ତେଲ ବିଦେଶରୁ ଆମଦାନୀ କରିଛନ୍ତି, ଯେଉଁ କାରଣରୁ ଏବେ ଖାଇବା ତେଲ ମୂଲ୍ୟ ଆଉ ବୃଦ୍ଧି ହେବ ନାହିଁ ବୋଲି ଖବର ମିଳିଛି। ଖବର, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରଥମ ବୈଠକ ଡାକିଲେ କମିଟିର ଅଧ୍ୟକ୍ଷ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 7 ଜଣିଆ ସଦସ୍ୟଙ୍କ ସହ କରିବେ ଆଲୋଚନା। ଦେଶର ନାମ ପରିବର୍ତ୍ତନ ହେବ କି ନାହିଁ, ଏହି କମିଟି ଏବେ ନିଷ୍ପତ୍ତି ନେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ମହଙ୍ଗା ହେବ ଚିନି ଦର। 6 ବର୍ଷର ଉଚ୍ଚ ସ୍ତରରେ ପହଞ୍ଚିଲା ଚିନିର ମୂଲ୍ୟ। କାରଣ ଜୁଲାଇ ମାସରେ ଖୁଚୁରା ବଜାରରେ ଚିନିର ମୂଲ୍ୟ କେଜି ପିଛା 42 ଟଙ୍କା 98 ପଇସା ଥିବାବେଳେ ଚଳିତ ମାସରେ ତାହା 43 ଟଙ୍କା 42 ପଇସାରେ ପହଞ୍ଚିଛି। ତାହା ସହିତ ଆଗାମୀ ଦିନରେ ଚିନିର ମୂଲ୍ୟ ଆହୁରି ବୃଦ୍ଧି ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ପାଇଁ ଦେଶରେ ନୂଆ ଶ୍ରମ ଆଇନ ଲାଗୁ ହେବ। 30 ଦିନରୁ ଅଧିକ ଅତିରିକ୍ତ ଛୁଟି ପାଇଁ ମଧ୍ୟ ଶ୍ରମିକମାନଙ୍କୁ ଦିଆଯିବ ଦରମା ଟଙ୍କା। ସେପଟେ କର୍ମଚାରୀମାନେ ଗୋଟିଏ ବର୍ଷରେ 30 ଦିନରୁ ଅଧିକ ବେତନ ଛୁଟି ନେଇପାରିବେ ନାହିଁ। ଯଦି ଏହା 30 ଦିନରୁ ଅଧିକ ହୁଏ, ତେବେ କମ୍ପାନୀ କର୍ମଚାରୀମାନଙ୍କୁ ଅତିରିକ୍ତ ଛୁଟି ପାଇଁ ଟଙ୍କା ଦେବାକୁ ପଡ଼ିବ ବୋଲି ନୂଆ ଶ୍ରମ ଆଇନ ଲାଗୁ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଏବଂ ଭାରତ ବିବାଦ ଉପରେ କିଛି ନ କହିବା ପାଇଁ ନିଜର ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସନାତନ ଧର୍ମ ଉପରେ କହିଥିଲେ ଉପଯୁକ୍ତ ଉତ୍ତର ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନରେ ଆରମ୍ଭ ହେବ 5 ଦିନର ସ୍ୱତନ୍ତ୍ର ଅଧିବେଶନ। କାରଣ କେନ୍ଦ୍ର ସରକାର ଏବେ ସେପ୍ଟେମ୍ବର 18ରୁ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏହି ସ୍ୱତନ୍ତ୍ର ଅଧିବେଶନ ନୂଆ ସଂସଦ ଭବନରେ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୱାର୍ଡ ସ୍ତରରେ ଆହୁରି ସଶକ୍ତ ହେବ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ। ପ୍ରତି ନିର୍ବାଚନ ମଣ୍ଡଳୀର 200 ସଦସ୍ୟମାନଙ୍କୁ ଦିଆଯିବ ତାଲିମ। ସେପଟେ ସବୁ ଜିଲ୍ଲାର 200 ସଦସ୍ୟମାନଙ୍କୁ ତାଲିମ ଦେବା ପାଇଁ ଭୁବନେଶ୍ୱର ଶଙ୍ଖ ଭବନକୁ ପଠାଯିବ। ସେମାନଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ତାହା ସହିତ ଚଳିତ ମାସରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିବ ବିଜେଡି। ସରକାରଙ୍କ 20 ସୂତ୍ରୀ ସଫଳ ଯୋଜନାକୁ ୱାର୍ଡ ସ୍ତରରେ ପହଞ୍ଚାଇବା ପାଇଁ ନବୀନ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ତାଙ୍କ ଲାଗି କରାଯାଇଛି ହାଇ ପ୍ରୋଫାଇଲ ସିକ୍ୟୁରିଟି ବ୍ୟବସ୍ଥା। ନିୟୋଜିତ ରହିବେ 21ରୁ 28 ବର୍ଷ ବୟସ୍କ ଫିଟ୍ ଅଫିସର ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ଜି-20 ଅତିଥିମାନଙ୍କୁ ମିଳିବ ରାଜକୀୟ ସେବା। ରୂପା ବାସନରେ ପରସାଯିବ ଖାଦ୍ୟ, ଯେପରି ଅତିଥିମାନେ କେବେ ବି ଏହାକୁ ଭୁଲି ପାରିବେ ନାହିଁ। ତେଣୁ ମୋଦି ସରକାର ଭାରତ ଗସ୍ତରେ ଆସୁଥିବା ସମସ୍ତ ଅତିଥିମାନଙ୍କୁ ରୂପା ବାସନରେ ଖାଦ୍ୟ ପରଷିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ମହଙ୍ଗାର ବଡ଼ ଝଟକା। ପୁଣି ତୈଳର ଦର ପାର କଲା $90। ଶସ୍ତା ନ ହୋଇପାରେ ଭାରତରେ ପେଟ୍ରୋଲ ଡିଜେଲ ଦାମ ବୋଲି ଖବର ମିଳିଛି। କାରଣ ଅନ୍ତରାଷ୍ଟ୍ରୀୟ ବଜାରରେ ଏବେ ଅଶୋଧିତ ତୈଳ ମୂଲ୍ୟ 70 ଡଲାରରୁ ବୃଦ୍ଧି ପାଇ 90 ଡଲାରରେ ପହଞ୍ଚିଛି। ଫଳରେ ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଡିଜେଲ ଦାମ ଆଉ ଶସ୍ତା ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ସୃଷ୍ଟି ହେବ ଆଉ ଗୋଟିଏ ଲଘୁଚାପ। ସେପଟେ ବଙ୍ଗୋପସାଗରରେ ଏବେ ଲଘୁଚାପ ସକ୍ରିୟ ରହିଥିବାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆଜି ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିବାଦ, ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଇଣ୍ଡିଆ ନାମ ପରିବର୍ତ୍ତନ ହେବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏହା ଏକ ଗୁଜବ, କିନ୍ତୁ ଇଣ୍ଡିଆର ନାମକୁ ପରିବର୍ତ୍ତନ କରାଯିବ ନାହିଁ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିପିଏସ୍ସିରୁ ଚାଲୁଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବିଇଡି ଡିଗ୍ରୀଧାରୀଙ୍କୁ ଲାଗିବ ବଡ଼ ଝଟକା। କାରଣ ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟ ପାଇଁ ଶିକ୍ଷକ ନିଯୁକ୍ତିରେ ବିଇଡି ଡିଗ୍ରୀଧାରୀଙ୍କ ଆଉ ଆବଶ୍ୟକତା ନାହିଁ। ଫଳରେ ବିଇଡି ଡିଗ୍ରୀଧାରୀଙ୍କୁ ବଡ଼ ଝଟକା ଲାଗିବ ବୋଲି ଖବର ଆସିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟରେ ଖୋଲିବ 54ଟି କ୍ୟାମ୍ପ ଅଫିସ, ସହଜ ହେବ ଆରଟିଓ କାମ ବୋଲି ଖବର ମିଳିଛି। କାରଣ ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଗାଡ଼ି କାଗଜପତ୍ର ସବୁ ବିଭିନ୍ନ କାର୍ଯ୍ୟ ଏଣିକି ସହଜରେ କ୍ୟାମ୍ପ ଅଫିସରେ ଉପଲବ୍ଧ ହେବ। ତେଣୁ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନବୀନ ସରକାର ଆଉ 54ଟି ସ୍ଥାନରେ କ୍ୟାମ୍ପ ଅଫିସ ବା ଆରଟିଓ ଖୋଲିବା ପାଇଁ ଅନୁମତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟୁ ଲାଇଟିଂ ସେବା। କମ ଦୃଶ୍ୟମାନ ସ୍ଥିତିରେ ବି କରିହେବ ସୁରକ୍ଷିତ ବିମାନ ଲ୍ୟାଣ୍ଡିଂ ବୋଲି ଖବର ମିଳିଛି। ଖୁବ୍ ଶୀଘ୍ର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଟୁ ଲାଇଟିଂ ସେବା ଆରମ୍ଭ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଇଣ୍ଡିଆନ୍ କୋଷ୍ଟ ଗାର୍ଡ ତରଫରୁ 350ଟି ପଦ ପାଇଁ ଆସିଛି ନିଯୁକ୍ତି ସୁଯୋଗ। ଆଜିଠାରୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 22 ରହିଥିବାର ଖବର ମିଳିଛି। ସେପଟେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ଯୁକ୍ତ 2 ଡିପ୍ଲୋମା ହୋଇଥିବା ଦରକାର। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ 22 ବର୍ଷ ରହିଥିଲେ ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, ନୂଆ ରୂପ ପାଇବ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। 12 ମାସରେ ସରିବ ନିର୍ମାଣ କାମ। ଏଥିପାଇଁ ଖର୍ଚ୍ଚ ହେବ 9.5 କୋଟି ଟଙ୍କା ବୋଲି ନବୀନ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାହାରା ଜମାକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ସେପଟେ ଲକ୍ଷାଧିକ ପୁଞ୍ଜି ଜମାକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଥିବାର ଖବର ମିଳିଛି। ସେପଟେ ପୋର୍ଟାଲ ଲଞ୍ଚ ହେବାଠାରୁ ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ଆବେଦନ କରିସାରିଲେଣି। ମୋଦି ସରକାର ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତିରେ ସାହାରା ଜମାକାରୀଙ୍କୁ 10,000 ଟଙ୍କା ଜମା ରାଶି ଫେରସ୍ତ କରିଥିଲେ। ଏବେ ଦ୍ୱିତୀୟ କିସ୍ତି ଟଙ୍କା 10,000 ପ୍ରଦାନ କରାଯିବ। ଯେଉଁମାନଙ୍କର ଆବେଦନ କରିବାର ସମୟ 45 ଦିନ ହୋଇଯାଇଛି, ସେମାନଙ୍କୁ ଏବେ ସାହାରାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ମୋଦି ସରକାର 7ରୁ 8 ଦିନ ଭିତରେ ସାହାରାର ଦ୍ୱିତୀୟ କିସ୍ତି ଟଙ୍କା ଜମାକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ। ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କର ଆବେଦନ କରିବାର 45 ଦିନ ହୋଇଯାଇଛି, ସେମାନଙ୍କୁ ଆସନ୍ତା ସପ୍ତାହରେ 10,000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କରିନିଅନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଆପଣଙ୍କ ରାସନ କାର୍ଡ଼। ସେପଟେ ରାସନ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ କରିଛନ୍ତି ସରକାର। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼କୁ ଆପଣଙ୍କ ରାସନ କାର୍ଡ଼ ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଜଲ୍ଦି କରାଇ ନିଅନ୍ତୁ। ସେପ୍ଟେମ୍ବର 30 ପୂର୍ବରୁ ଯେଉଁମାନେ ନିଜର ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ ନ କରାଇବେ, ସେମାନଙ୍କୁ ଆଉ ଅକ୍ଟୋବର 1 ତାରିଖ ଠାରୁ ରାସନ କାର୍ଡ଼ରେ ରାସନ ସାମଗ୍ରୀ ମିଳିବ ନାହିଁ। ତାହା ସହିତ ଯଦି ଆପଣଙ୍କର ଚାରିଚକିଆ ଗାଡ଼ି ଅଛି, ତାହା ସହିତ ରାସନ କାର୍ଡ଼ରେ ଆଉ କିଛି ନିୟମ ଏବେ ପରିବର୍ତ୍ତନ କରାଯାଇଛି। ଆଗାମୀ ଦିନରେ ରାସନ କାର୍ଡ଼ରେ ରାସନ ଚାଉଳ ବଦଳରେ ଟଙ୍କା ପ୍ରଦାନ କରିବେ ସରକାର। ଦେଶରେ ଏବେ ଚାଉଳ ଗହମ ଦାମ ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ 1 କିଲୋ ଚାଉଳ ବଦଳରେ 35 ଟଙ୍କା ପ୍ରଦାନ କରାଯିବ। 5 କେଜି ଚାଉଳକୁ 170 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ରାସନ ଚାଉଳ ବଦଳରେ 5 କିଲୋଗ୍ରାମ ଚାଉଳ ପାଇଁ 170 ଟଙ୍କା ପ୍ରଦାନ କରାଯିବ। 1 କେଜି ପ୍ରତି 35 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏବଂ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି, ସେମାନଙ୍କର ପ୍ଲଟ୍ ଘର ଅଛି, ସେମାନଙ୍କ ପରିବାରର ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ରାସନ କାର୍ଡ଼କୁ ଆଗାମୀ ଦିନରେ କାଟି ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଥିବାର ଖବର ମିଳିଛି। ଏବେ ଅନେକ ରାଜ୍ୟରେ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯାଉଛି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଏହି ନିୟମ ଲାଗୁ ହୋଇପାରେ। ଫଳରେ ଆଗାମୀ ଦିନରେ ଓଡ଼ିଶାର ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି, ସେମାନଙ୍କ ରାସନ କାର୍ଡ଼ କଟିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଆରୁ ଭାରତ ହେଲେ କେତେ ଟଙ୍କା ଖର୍ଚ୍ଚ ହେବ ଜାଣି ନିଅନ୍ତୁ। ସେପଟେ ଆମ ଦେଶର ନାଁ ଇଣ୍ଡିଆ ପରିବର୍ତ୍ତେ ଭାରତ ହେବ ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ବଡ଼ ବଡ଼ ବିବାଦ ଦେଖାଦେଇଛି। ଯଦି ଇଣ୍ଡିଆ ବଦଳରେ ଭାରତ ନାଁକୁ ପରିବର୍ତ୍ତନ କରାଯିବ, ତେବେ 14,304 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ଭାରତର ଖାଦ୍ୟ ସୁରକ୍ଷା ବଜେଟ୍ ସହ ସମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିକାଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। ଏୟାର ଷ୍ଟ୍ରିପ୍ ପାଇଁ କେନ୍ଦ୍ର ସରକାର ମଞ୍ଜୁର କଲେ ଅର୍ଥ। ମୟୂରଭଞ୍ଜ ଜିଲ୍ଲାର ଅମର୍ଦ୍ଧା ରୋଡ ସ୍ଥିତ ରାସଗୋବିନ୍ଦପୁରଠାରେ ଥିବା ଏୟାର ଷ୍ଟ୍ରିପ୍କୁ ଉଡ଼ାଣ ଯୋଜନାରେ ସାମିଲ କରିଛନ୍ତି କେନ୍ଦ୍ର ସରକାର। ଏହି ଏୟାର ଷ୍ଟ୍ରିପ୍ର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 45 କୋଟି ଟଙ୍କା ମଞ୍ଜୁର କରିଥିବାର ଖବର ମିଳିଛି। ଏହି ଏୟାର ଷ୍ଟ୍ରିପ୍ଟି ଭୁବନେଶ୍ୱର ଠାରୁ ଏହା ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀ। ଜି-20 ଇଣ୍ଡିଆ ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ନିଜର ମନ୍ତ୍ରୀମାନଙ୍କୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ରାଜଧାନୀ ଦିଲ୍ଲୀରେ ଚଳିତ ସପ୍ତାହରେ 9ରୁ 10 ସେପ୍ଟେମ୍ବରକୁ ଜି-20 ଶିଖର ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ବୈଦେଶିକ ମନ୍ତ୍ରାଳୟ ଏହି ଶିଖର ସମ୍ମିଳନୀ ପୂର୍ବରୁ ଜି-20 ଇଣ୍ଡିଆ ଆପ୍ଲିକେସନ ନାମକ ମୋବାଇଲ ଆପ୍ଲିକେସନ ଲଞ୍ଚ କରିଛି। ଏହି ଆପ୍ଲିକେସନକୁ ଡାଉନଲୋଡ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଆପ୍ଲିକେସନ ମାଧ୍ୟମରେ ମନ୍ତ୍ରୀମାନେ ବିଦେଶୀ ପ୍ରତିନିଧିଙ୍କ ସହ ନିରବିଚ୍ଛିନ୍ନ ଭାବରେ ଯୋଗାଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟା ପରିସ୍ଥିତି, ପୋଲ ଉପରେ ପାଣି, ଯାତାୟାତ ଠପ ହେଲା। ସେପଟେ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ କାମୱାଡ଼ା ପଞ୍ଚାୟତ MV 28 ଗ୍ରାମଠାରୁ ମାର୍କେଲଗୁଡ଼ା ଯିବା ରାସ୍ତାରେ ବହୁଦିନ ଧରି ଏକ ପୋଲ ରହିଥିବା ବେଳେ ବର୍ଷା ଦିନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ପ୍ରାୟ 4ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଚଳିତ ଲଘୁଚାପ ଜନିତ 2 ଦିନର ଲଗାଣ ବର୍ଷାରେ ଏବେ ପୋଲ ଉପରେ ପାଣି ଚାଲୁଛି। ତେଣୁ ଦୁଇ ପଟୁ ଗାଡ଼ି ଚଳାଚଳ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଣେ ହିନ୍ଦୁ ଭାବରେ ମୁଁ ଗର୍ବିତ ବୋଲି କହିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଭାରତ ଏବଂ ହିନ୍ଦୁ ଧର୍ମ ସମ୍ବନ୍ଧରେ ନିଜର ମତ ରଖିଛନ୍ତି। ଗୋଟିଏ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି, ମୋର ମୂଳ ଭାରତୀୟ ଏବଂ ମୋର ସ୍ତ୍ରୀ ଭାରତୀୟ। ଜଣେ ଗର୍ବିତ ହିନ୍ଦୁ ଭାବରେ ମୋର ସର୍ବଦା ଭାରତ ଏବଂ ଭାରତର ଲୋକଙ୍କ ସହ ସମ୍ପର୍କ ରହିବ ବୋଲି ବ୍ରିଟେନ ପ୍ରଧାନମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଜି-20 ବୈଠକ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଡ୍ରୋନ୍ ନଜରରେ ନୂଆଦିଲ୍ଲୀ। କାରଣ ଆସନ୍ତା 9 ଓ 10 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବ ଜି-20 ଶିଖର ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ବହୁ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସିବେ। ସେଥିପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସବୁ ଜାଗାରେ ପୁଲିସ ଛାଉଣି ରହିଥିବା ବେଳେ ଡ୍ରୋନ୍ ଜରିଆରେ ନଜର ରଖାଯାଉଥିବାର ଖବର ମିଳିଛି। ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଏହି ଛଅଟି ବ୍ୟାଙ୍କର ଗ୍ରାହକମାନେ ୟୁପିଆଇ ମାଧ୍ୟମରେ କରିପାରିବେ ଡିଜିଟାଲ ପେମେଣ୍ଟ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହି ଛଅଟି ବ୍ୟାଙ୍କ ହେଲା bank of Baroda, union bank of India, HDFC bank, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କ, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏବଂ ଆଇଡିବିଆଇ ବ୍ୟାଙ୍କର ଗ୍ରାହକମାନେ ଡିଜିଟାଲ ପେମେଣ୍ଟ ଏବେ ୟୁପିଆଇ ମାଧ୍ୟମରେ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନିର୍ବାଚନକୁ ଆଉ ଅଳ୍ପ ଦିନ, ପ୍ରସ୍ତୁତ ହେଉଛନ୍ତି ବିଜେଡି, ବିଜେପି, କଂଗ୍ରେସ। ସେପଟେ ଗାନ୍ଧୀ ଜୟନ୍ତୀ ଠାରୁ ଆହୁରି ଶକ୍ତିଶାଳୀ ହେବ ବିଜୁ ଜନତା ଦଳ। ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟ ସାରା ଲିଫଲେଟ୍ ବାଣ୍ଟିବ ବିଜେଡି। ନବୀନ ସରକାରଙ୍କ 20ଟି ବିକାଶମୂଳକ ଯୋଜନାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବ ଶାସକ ଦଳ ବୋଲି ନିଷ୍ପତ୍ତି ନେଇଛି। ଏପଟେ କଂଗ୍ରେସ ମଧ୍ୟ ଆରମ୍ଭ କରିବାକୁ ଯାଉଛି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ। ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ତାରିଖ ଚାଲିବ ଏହି ଅଭିଯାନ। ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବ କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ ବୋଲି ଖବର ମିଳିଛି। ବିଜେପି ମଧ୍ୟ ଏବେ ଜନସମ୍ପର୍କ ଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେଲା, 423 ସିଟ୍ ଫାଙ୍କା ପଡ଼ିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷାବର୍ଷ 2023-24 ନିମନ୍ତେ ପିଜିର ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟର ଶେଷ ଦିନ ସୁଦ୍ଧା ବିଭିନ୍ନ ବିଭାଗରେ 775 ଜଣ ଛାତ୍ରଛାତ୍ରୀ ନିଜର ନାମ ଲେଖାଇଥିବା ବେଳେ ଏଥିରେ 450 ଛାତ୍ରୀ ଓ 325 ଛାତ୍ରୀ ନାମ ଲେଖାଇଛନ୍ତି। ଏବେ ବି 423 ସିଟ୍ ଫାଙ୍କା ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାବାଡ଼ ହେବେ ଓଡ଼ିଶାର ସାଇବର ଠକ, ଆସିଲା ହେଲ୍ପଲାଇନ୍ ନମ୍ବର 1930। କାରଣ ଓଡ଼ିଶାରେ ବଢ଼ିବାରେ ଲାଗିଛି ସାଇବର ଠକେଇ ମାମଲା। ସବୁ ସୀମା ଟପିଗଲେଣି ସାଇବର ଠକ। ବିଭିନ୍ନ ଆଳରେ ଠକାମିର ଶିକାର ହେଉଛନ୍ତି ଲୋକେ। ସେପଟେ ଏହାକୁ ରୋକିବା ପାଇଁ ସାଇବର ପୁଲିସ ପକ୍ଷରୁ ନୂଆ ପଦକ୍ଷେପ ଆରମ୍ଭ କରାଯାଇଛି। ଏବେ ହେଲ୍ପଲାଇନ୍ ନମ୍ବର 1930 ଜାରି କରାଯାଇଛି। ଯଦି ଆପଣଙ୍କ ବ୍ୟାଙ୍କ ଖାତାରୁ କୌଣସି ପ୍ରକାରେ ଟଙ୍କା କଟେ, ତେବେ ଆପଣ 1930 ନମ୍ବରରେ କଲ୍ କରି ଅଭିଯୋଗ କରିପାରିବେ। ଫଳରେ ଆପଣଙ୍କ ଟଙ୍କା ଫେରସ୍ତ କରାଯାଇପାରିବ ବୋଲି ଖବର ମିଳିଛି। ଖବର, 3 ବର୍ଷରୁ କମ ବୟସର ପିଲାଙ୍କୁ ସ୍କୁଲ ଛାଡ଼ିବା ବେଆଇନ। ଯେଉଁ ଅଭିଭାବକମାନେ ନିଜର ପିଲାମାନଙ୍କୁ 3 ବର୍ଷରୁ କମ ବୟସରେ ପ୍ରି ସ୍କୁଲ ଯିବା ପାଇଁ ବାଧ୍ୟ କରୁଛନ୍ତି, ସେମାନେ ବେଆଇନ କାର୍ଯ୍ୟ କରୁଛନ୍ତି। କାରଣ 2023-24 ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ ସୀମା ସ୍ଥିର କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଏଭଳି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କୁ ଘେରିବା ପାଇଁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପୁନର୍ଗଠନ କରାଯାଇଛି। ଟିମ୍ରେ 148 ଜଣଙ୍କୁ ସାମିଲ କରାଯାଇଛି। କୃଷକ ମୋର୍ଚ୍ଚା କୃଷକଙ୍କର ବିକାଶ ପାଇଁ ଏବେ ନବୀନ ସରକାରଙ୍କ ପାଖରେ ଦାବି କରିବ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।